ଭିନ୍ନକ୍ଷମଙ୍କ ଆଶା ଓ ବିଶ୍ୱାସ ଶ୍ରଦ୍ଧା। ମାନବ ଅଧିକାର ହିଁ ଭିନ୍ନକ୍ଷମଙ୍କ ଅଧିକାର। ଭିନ୍ନକ୍ଷମ, ଅବହେଳିତ, ନିଷ୍ପେଷିତଙ୍କୁ ସାହାଯ୍ୟ ସହଯୋଗ ତଥା ସେମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିଥିବା ସହରର କେତେକ ହାତଗଣତି ଅନୁଷ୍ଠାନ ମଧ୍ୟରେ ଶ୍ରଦ୍ଧାର ନାମ ସର୍ବାଗ୍ରେ ରହିଛି। ଏହା ସମସ୍ତେ ଜାଣନ୍ତି। ସମାଜରେ ଥିବା ଦିବ୍ୟାଙ୍ଗ ବା ମାନସିକ ଭିନ୍ନକ୍ଷମ ଥିବା ବ୍ୟକ୍ତିଙ୍କୁ ତଥା ଆର୍ଥିକ ସ୍ୱଚ୍ଛଳ ନଥିବା ପରିଚୟହୀନଙ୍କୁ କୋଳେଇ ନେଇଛି ଶ୍ରଦ୍ଧା ଅନୁଷ୍ଠାନ, ଯାହା ପାଇଁ ଶ୍ରଦ୍ଧା ଆଜି ସମସ୍ତଙ୍କର ଶ୍ରଦ୍ଧାର ପାତ୍ର। ସୂଚନାଯୋଗ୍ୟ ଯେ 2001 ମସିହାରୁ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନ ନିଜର ଦାୟିତ୍ୱବୋଧ, ସାମାଜିକ ପ୍ରତିବଦ୍ଧତା, ଭାଇଚାରା ଓ କର୍ତ୍ତବ୍ୟବୋଧରେ ନିଜକୁ ସମର୍ପି ଦେଇଥିବାରୁ ଏବେ ଇସ୍ପାତ ନଗରୀ କାହିଁକି, ସମଗ୍ର ରାଜ୍ୟରେ ଏକ ଶ୍ରଦ୍ଧାଶୀଳ ନାମ ହୋଇଛି। ସମ୍ପ୍ରତି ଟାଟା ପାୱାର ପଶ୍ଚିମ ଓଡ଼ିଶା ବିକାଶ ଶାଖା ନିଜ ସହଯୋଗର ହାତ ବଢ଼ାଇ ଏହାକୁ ଅଧିକ କ୍ରିୟାଶୀଳ କରିବାରେ ସହାୟକ ହୋଇଛି। ଏବେ ଏହି ଅନୁଷ୍ଠାନରୁ ଶିକ୍ଷା ଅଭିଜ୍ଞତା ହାସଲ କରି ଦିନେ ଅଲୋଡ଼ା ହୋଇଥିବା ରୀତା ଜୟ ହୁଅନ୍ତୁ ବା ସୁଭାଷ ଅଗରୱାଲ ବା ଗନ୍ଦୁର ଓରାମ ଏବେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଶ୍ରଦ୍ଧା ଓ ଟାଟା ପାୱାର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମିଳିତ ଆନୁକୂଲ୍ୟରେ ଏଠାରେ ଥିବା ଅନ୍ତେବାସୀ ଓ ଉତ୍ସୁକତା ଥିବା ଆର୍ଥିକ ଅନଗ୍ରସରଙ୍କୁ ଶିକ୍ଷା ସହ ବିଭିନ୍ନ ଶିକ୍ଷା ମାଧ୍ୟମରେ ମହମବତୀ, ଦୀପ, ରାକ୍ଷୀ, ଫିନାଇଲ, କାଗଜ ବ୍ୟାଗ୍ ପ୍ରସ୍ତୁତ କରି ଏସବୁ ଜିନିଷକୁ ବଜାରରେ ଉପଲବ୍ଧ କରାଇ ଆର୍ଥିକ ସ୍ୱାବଲମ୍ବୀ କରିବା ସହ ମୁହଁରେ ହସ ଫୁଟାଇ ପାରିଛି। ଏହା ଅନୁଷ୍ଠାନର ତାଲିମପ୍ରାପ୍ତ ଦିବ୍ୟାଙ୍ଗମାନେ ମତ ଦିଅନ୍ତି। 2001ରୁ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନ ନାନା ଘାତ ପ୍ରତିଘାତ ମଧ୍ୟରେ ବି ନିଜର ସମର୍ପିତ ଦାୟିତ୍ୱ ଓ କର୍ତ୍ତବ୍ୟ ପଥରୁ କେବେ ବିଚ୍ୟୁତ ହୋଇନାହିଁ ବୋଲି ଶ୍ରଦ୍ଧାର ପ୍ରତିଷ୍ଠାତା ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ପାଣ୍ଡବ କହିଛନ୍ତି। ଶ୍ରୀ ପାଣ୍ଡବଙ୍କ ମତରେ ମାନବ ଅଧିକାର ହିଁ ଭିନ୍ନକ୍ଷମଙ୍କ ଅଧିକାର। ସମ୍ପ୍ରତି ଏହି ଅନୁଷ୍ଠାନର ହଷ୍ଟେଲରେ ରହୁଥିବା ଅନ୍ତେବାସୀଙ୍କୁ ମିଶାଇ ପ୍ରାୟ 40 ଜଣଙ୍କୁ କୋଳେଇ ନେଇଛି ଶ୍ରଦ୍ଧା। ଏଥିପାଇଁ 7 ଜଣ ଶିକ୍ଷକଙ୍କ ସହ 3 ଜଣ ସହଯୋଗୀ ଷ୍ଟାଫ୍ ମଧ୍ୟ ରହିଛନ୍ତି। 7 ଜଣ ଟ୍ରେନର ବା ଶିକ୍ଷକ ପ୍ରୀତି ବାରିକ, ସୁଜାତା ରାଉଳ, ରିନୁଲତା ମହାରଣା, ସୁକୁମାର ପାଣ୍ଡବ, ଧୀରେନ ଓଝା, ଅଞ୍ଜଳି ମହାରଣା, ସିପୁନ ବେହେରା ପ୍ରମୁଖ ଏହି ଆର୍ଥିକ ଦୁର୍ବଳ ଶ୍ରେଣୀ ଓ ଭିନ୍ନକ୍ଷମଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି। ଅନୁଷ୍ଠାନର ସଭାପତି ପଶୁପତିନାଥ ଚାଟାର୍ଜୀ ଓ ସାଧାରଣ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ପାଣ୍ଡବଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଦିଗ୍ଦର୍ଶନ ପାଇଁ ଅନୁଷ୍ଠାନ ଏବେ ନିଜର ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛି। ଅନ୍ତେବାସୀଙ୍କୁ ସ୍ୱତନ୍ତ୍ର ଶିକ୍ଷା, ବୈଷୟିକ ତାଲିମ, କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମରେ ନିୟୋଜିତ କରି ସେମାନଙ୍କ ଆତ୍ମବଳ ବଢ଼ାଇବାରେ ସହାୟକ ହୋଇପାରିଛି। ଶ୍ରୀ ପାଣ୍ଡବ ସୂଚନା ଦେଇ କହିଛନ୍ତି ଯେ ସରକାରଙ୍କ ତରଫରୁ 2015-16ରୁ ଚଳନୀୟ ସହାୟତା ରାଶି ମିଳୁଛି। ସମ୍ପ୍ରତି ଟାଟା ପାୱାର ପଶ୍ଚିମ ଓଡ଼ିଶା ବିକାଶ ଶାଖା ସହାୟତାରେ ବିଶ୍ରା ବ୍ଲକରେ ରହୁଥିବା 21 ପ୍ରକାର ଭିନ୍ନକ୍ଷମଙ୍କୁ ମୁଖ୍ୟ ସ୍ରୋତରେ ତଥା ସେମାନଙ୍କୁ ମୌଳିକ ଅଧିକାର ପାଇଁ କାର୍ଯ୍ୟରତ ଅଛି। ଏହି ଅବସରରେ ଝିରପାଣି ପଞ୍ଚାୟତର ସରପଞ୍ଚ ଅଜିତ ତିର୍କୀ, ସମସ୍ତ ୱାର୍ଡ ମେମ୍ବର ଉପସ୍ଥିତ ରହି ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଭିନ୍ନକ୍ଷମଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀଗୁଡ଼ିକର ପ୍ରଦର୍ଶନୀ ସହ ବିକ୍ରୟ କରାଯାଇଥିଲା। ଏହାକୁ ଶ୍ରୀ ତିର୍କୀ ଉଦ୍ଘାଟନ କରିବା ସହ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ତେବେ ଏଥିପାଇଁ ଅନୁଷ୍ଠାନ ଏବଂ ଏଥିରେ ଉପକୃତ ହୋଇଥିବା ଭିନ୍ନକ୍ଷମମାନେ ଟାଟା ପାୱାରର ସାମାଜିକ ପାରିପାର୍ଶ୍ୱିକ ବିକାଶର ମୁଖ୍ୟ ଶ୍ରୀମତୀ ଅରୁଣା ମାରାଣ୍ଡିଙ୍କୁ ତଥା ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ କାର୍ତ୍ତିକ ପାଣ୍ଡବ, ସାଧାରଣ ସମ୍ପାଦକ ଶ୍ରଦ୍ଧା ଏବଂ ଗୋଷ୍ଠୀଭିତ୍ତିକ କାର୍ଯ୍ୟକ୍ରମ ଯେଉଁଟା ଚାଲିଛି ଦିବ୍ୟାଙ୍ଗମାନଙ୍କ ପାଇଁ, ତାର ନିର୍ଦ୍ଦେଶକ। ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମୁଖ୍ୟତଃ ଟାଟା ପାୱାର ପଶ୍ଚିମାଞ୍ଚଳ ବିକାଶ ଏବଂ ଶ୍ରଦ୍ଧାର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ହେଉଛି। ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ବୈଷୟିକ ତାଲିମ ମାଧ୍ୟମରେ ଆତ୍ମନିର୍ଭରଶୀଳ କରିବା ପାଇଁ ଆମର ଗୋଟେ ଚେଷ୍ଟା ଜାରି ରହିଛି। ସେମାନଙ୍କୁ ଟ୍ରେନିଂ ଦେଇ, ବିଭିନ୍ନ ପ୍ରକାର ଟ୍ରେନିଂ ଦେଇ ଆମେ ଫିନାଇଲ୍, ଅଗରବତୀ, କ୍ୟାଣ୍ଡେଲ୍, ରାକ୍ଷୀ, ପେପର ବ୍ୟାଗ୍ ଯେଉଁ ସେମାନେ ହାତ ତିଆରି କରିଛନ୍ତି, ସେମାନେ ଆଜି ଏଠାରେ ଏକ୍ଜିବିସନ୍ କମ୍ ସେଲ୍ କରିଛନ୍ତି। ଏଠାକାର ଝିରପାଣି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଅଜିତ କୁମାର ତିର୍କୀ ଏବଂ ତାଙ୍କ ସହଯୋଗୀ ଏଠି ତାକୁ ସେମାନଙ୍କୁ ସବୁ ସେମାନଙ୍କ ଆଇଟମ୍ କିଣି କ୍ରୟ କରି ସେମାନଙ୍କୁ ଉତ୍ସାହିତ କରିଛନ୍ତି। ଆଉ ଏମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଯେ ଭବିଷ୍ୟତରେ ସେମାନେ ନିଶ୍ଚୟ ଦିନେ ଆତ୍ମନିର୍ଭରଶୀଳ ହୋଇପାରିବେ।
सर, आपका परिचय दीजिए और ये जो कार्यक्रम हो रहा है इसका बारे में।
मेरा नाम सुभाष अग्रवाल है। हम जी पंचायत से है। ये श्रद्धा एनजीओ और ये टाटा पावर हमको ये जो काम सिखा रहा है, हम लोग कर रहे हैं इसको। करने में हमको अच्छा लगता है, बेचने में हमको दो पैसा जुगाड़ होता है।
ठीक है, धन्यवाद, धन्यवाद। आपका परिचय ଆଉ ଏ କାର୍ଯ୍ୟକ୍ରମ।
ମୋ ନାଁ ଗାନ୍ଧୁର ରାମ। ମୁଁ ଭିନ୍ନକ୍ଷମ ଲୋକ। ଜମସରା ପଞ୍ଚାୟତର ଲୋକ। ଆମେ ଟାଟା ପାୱାର ଶ୍ରଦ୍ଧା ତରଫରୁ ଫିନେଲ୍ ଟ୍ରେନିଂ ନେଇ ଫିନେଲ୍ ବିକ୍ରି କରୁଛୁ ଆଉ ରାକ୍ଷୀ ବିକ୍ରି କରି ଦୁଇ ପଇସା ରୋଜଗାର କରିପାରୁଛୁ।
ଧନ୍ୟବାଦ, ଧନ୍ୟବାଦ।